ବିବାଦୀୟ ପୌଷ ମଣ୍ଡେଇରେ ଲାଗିଲା 163 ବି.ଏନ.ଏସ.ଧାରା। ଶେଷରେ ରୋକ ଲଗାଇଛି ପ୍ରଶାସନ। କର୍ଫ୍ୟୁ ଲଗାଇ ଭିଡ଼ ନ ଜମାଇବା ସହ ବିବାଦୀୟ ପୌଷ ମଣ୍ଡେଇକୁ ରୋକ ଲଗାଇ 163 ବି.ଏନ.ଏସ. ଜାରି କରାଯାଇଛି। ଏନେଇ ଆଜି ନିର୍ଦ୍ଦେଶ ଜାରି ହେବା ପରେ ପ୍ରଶାସନ ଡାକବାଜି ସହ ପ୍ରଚାର କରିବା ସହ ଚାଉଁରିଆ ମନ୍ଦିର ପରିସର ଓ ଅଞ୍ଚଳକୁ ସିଲ୍ କରି ଲୋକ ଓ ବିଭିନ୍ନ ଅଞ୍ଚଳରୁ ଆସିଥିବା ବ୍ୟବସାୟୀଙ୍କୁ ବାରଣ କରାଯାଇଛି। ପ୍ରାୟ 200 ବର୍ଷ ପୂର୍ବର ପାରମ୍ପରିକ କୋଷାଗୁମୁଡ଼ା ବ୍ଲକ ତାରାଗାଁ ପଞ୍ଚାୟତର କୋଟାଗାଁ ପ୍ରସିଦ୍ଧ ପୌଷ ମଣ୍ଡି ଯାତ୍ରା। ଜାନୁଆରୀ ମାସ 6 ତାରିଖରେ ହେବାକୁ ଥିବା ପୌଷ ମଣ୍ଡି ଯାତ୍ରାକୁ ହେବାକୁ ଧାର୍ଯ୍ୟ ହୋଇଥିବା ବେଳେ ଗତ ମଙ୍ଗଳବାର ମଣ୍ଡି ଯାତ୍ରାକୁ ଡାକବାଜି ସହାୟତାରେ ଆନାଉନ୍ସ କରିବାକୁ ନେଇ କୋଟାଗାଁ ଓ ତାରାଗାଁ ଗୋଷ୍ଠୀ ମଧ୍ୟରେ ଉତ୍ତେଜନା ପ୍ରକାଶ ପାଇବା ସହ ଗଣ୍ଡଗୋଳ ହୋଇଥିବା ବେଳେ ବୁଧବାରଠାରୁ ତାରାଗାଁ ଗ୍ରାମର ସମସ୍ତ ଦୋକାନ ବଜାର 6 ଦିନ ହେବ ବନ୍ଦ କରାଯାଇଛି। ଏଇଭଳି କି ତାରାଗାଁ ଗ୍ରାମବାସୀ ଛକର ଚାରିଦିଗରେ ରବିବାର ରାତିରେ ଗଛ କାଟି ରାସ୍ତା ଅବରୋଧ କରି ରଖିଥିଲେ। କୋଡିଙ୍ଗା ଥାନାରେ ଉଭୟ ଗୋଷ୍ଠୀ ଏତଲା ଦେଇଥିବା ବେଳେ ଏନେଇ କୋଡିଙ୍ଗା ପୋଲିସ ମାମଲା ରୁଜୁ କରି ପାଞ୍ଚ ଜଣଙ୍କୁ କୋର୍ଟ ଚାଲାଣ କରିଥିବା ସୂଚନା ମିଳିଛି, ଯାହାକୁ ନେଇ ସ୍ଥାନୀୟ ବୀର ଚାଉଁରିଆ ମନ୍ଦିର ଓ ଯାତ୍ରାକୁ ନେଇ ବିବାଦ ଘନେଇବାରେ ଲାଗିଛି। କୋଡିଙ୍ଗା ଥାନା ଅଧୀନ ତାରାଗାଁ ପଞ୍ଚାୟତରେ ପ୍ରତିବର୍ଷ ପାରମ୍ପରିକ ପୁଷ ମଣ୍ଡେଇ ପାଳିତ ହୋଇଥାଏ। ଏହି ଅଞ୍ଚଳର ସବୁଠାରୁ ବଡ଼ ଯାତ୍ରା 3 ଦିନ ଧରି ଚାଲୁଥିବା ଏହି ଐତିହାସିକ ପୌଷ ମଣ୍ଡେଇ ଯାତ୍ରା ହୋଇଥିବା ହେତୁ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁଙ୍କ ସମାଗମ ହେବା ସହିତ ଅଞ୍ଚଳର ପ୍ରାୟ 900 ଲାଠି କୁର୍ଚି ଗ୍ରାମର ଅଧିଷ୍ଠାତା ଦେବତା ବୀର ଚାଉଁରିଆ ନିକଟରେ ରୁଣ୍ଡ ହୋଇ ଯଥାବିଧିରେ ପୂଜା କରାଯାଉଥିଲା। ଆଜକୁ ପ୍ରାୟ 3 ବର୍ଷ ହେବ ଚାଉଁରିଆ ମନ୍ଦିରର ଜାଗା ତାରାଗାଁ ମୌଜାରେ ଥିବାବେଳେ କୋଟାଗାଁ ମଣ୍ଡେଇ ଆୟୋଜନ କରିବା ନେଇ ବିବାଦ ହୋଇଥିଲା। ବିବାଦ ସତ୍ତ୍ୱେ ବିଗତ 2 ବର୍ଷ ମଣ୍ଡେଇ ଆୟୋଜନ କରାଯାଇଥିଲା। କୋଟାଗାଁ ଓ ତାରାଗାଁ ଗ୍ରାମ ମଧ୍ୟରେ ଆୟୋଜନକୁ ନେଇ ବିବାଦ ହେବା ପରେ ପୌଷ ମଣ୍ଡେଇ ହେବାକୁ ନେଇ କଳ୍ପନା ଜଳ୍ପନା ଦେଖାଦେଇଥିଲା। ଉଭୟ ପକ୍ଷ କୋଡିଙ୍ଗା ଥାନା, କୋଡିଙ୍ଗା ତହସିଲର ଦ୍ୱାରସ୍ଥ ହୋଇଥିବା ବେଳେ ମଣ୍ଡେଇ ଆୟୋଜନକୁ ସ୍ଥଗିତ ରଖି ନିଷ୍କର୍ଷ ନ ବାହାରିବା ସହ ସ୍ଥାନୀୟ ଅଞ୍ଚଳରେ 60 ଦିନ ପର୍ଯ୍ୟନ୍ତ କର୍ଫ୍ୟୁ ବଳବତ୍ତର ରହିବ ବୋଲି ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ମନ୍ଦିର ପରିସର ଓ ତାରାଗାଁଠାରେ ତିନି ପ୍ଲାଟୁନ ପୋଲିସ ମୁତୟନ ହେବା ସହ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ, କୋଡିଙ୍ଗା ତହସିଲଦାର ତୁଳା ମୁଦୁଲି, ଆଡିସନାଲ ଏସ୍ପି ଆଦିତ୍ୟ ସେନ, ପାପଡ଼ାହାଣ୍ଡି ଏସ୍ଡିପିଓ ସତ୍ୟଜିତ କାଣ୍ଡେଲଗେଲ ଉପସ୍ଥିତ ରହି ଅଞ୍ଚଳ ଉପରେ ନଜର ରଖିଥିବା କୋଡିଙ୍ଗା ଥାନା ଅଧିକାରୀ ଯୁଗଳ ଶବର ସୂଚନା ଦେଇଛନ୍ତି। କୋଷାଗୁମୁଡ଼ାରୁ ପିଣ୍ଟୁ ସିଂଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।